ଜଳେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ଲାଟିନମ୍ ଜୁବଲି ସଫଳ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ। ଜଳେଶ୍ଵର ସରକାରୀ ଉଚ୍ଚ ବିଦ୍ୟାଳୟର 75ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି ମହାସମାରୋହରେ ପାଳନ କରାଯିବ ବୋଲି ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ପୂର୍ବତନ ଛାତ୍ର ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଠୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ପ୍ରଧାନ ଶିକ୍ଷକ ତଥା ପୁରାତନ ଛାତ୍ର ସଂସଦ ସମ୍ପାଦକ କୁଞ୍ଜବିହାରୀ ପ୍ରଧାନ, ପୂର୍ବତନ ପ୍ରଧାନ ଶିକ୍ଷକ ସୁଦର୍ଶନ ଦାସ, ପୂର୍ବତନ ଅଧ୍ୟକ୍ଷ ଜିତରାମ ଦେ, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ପୁରାତନ ଛାତ୍ର ରବୀନ୍ଦ୍ରନାଥ ସେନାପତି, ଦିଲ୍ଲୀପ ଗିରି, ଶିଶିର ଭୋଇ, ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ, କାଉନସିଲର ଚନ୍ଦନ ଦାସ ପ୍ରମୁଖ ଯୋଗଦେଇ ପ୍ଲାଟିନମ୍ ଜୁବଲିକୁ ସଫଳ କରିବା ପାଇଁ ନିବେଦନ କରିଥିଲେ। ବରିଷ୍ଠ ସାମ୍ବାଦିକ ଅବନୀ ଚନ୍ଦ, ସୁକୁମାର ରଣା, ସୁଶାନ୍ତ କୁମାର ପ୍ରଧାନ ପ୍ରମୁଖ ଏହି ଅବସରରେ ସ୍ୱତନ୍ତ୍ର ଡାକଟିକଟ ଉନ୍ମୋଚନ ଓ ଦିବଂଗତ ପ୍ରଧାନ ଶିକ୍ଷକମାନଙ୍କୁ ପ୍ରତିମୂର୍ତ୍ତି ସ୍ଥାପନ ସମ୍ପର୍କରେ ପ୍ରସ୍ତାବ ରଖିବା ସହିତ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ଭାରତର ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ଓଡ଼ିଶାର ମହାମହିମା ରାଜ୍ୟପାଳ ରଘୁବର ଦାସଙ୍କ ସମେତ ସାହିତ୍ୟିକ, ପ୍ରଶାସନିକ ଅଧିକାରୀ, ବିଦ୍ୱାନ ବ୍ୟକ୍ତି, କଳାକାର ଯୋଗଦେବେ ବୋଲି ସୂଚନା ଦିଆଯାଇଛି। ପୁରାତନ ଛାତ୍ରଛାତ୍ରୀମାନେ 6638558179 by 7978956413 by 8437436651 mobile ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଶେଷରେ ଶିକ୍ଷକ ରାଜେନ୍ଦ୍ର ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସମ୍ମାନାସ୍ପଦ ପୁରାତନ ଛାତ୍ର, ଏ ଅନୁଷ୍ଠାନ ସମ୍ମୁଖରେ ଉପସ୍ଥିତ ଥିବା ପୁରାତନ ଛାତ୍ର ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅବଗତ ଶ୍ରୋତାମାନେ, ଯେଉଁ କଥା ଆଲୋଚନା ହେଲା ସେ କଥା ଆଗକୁ ଦୋହରାଇବି ନାହିଁ। ଗୋଟିଏ ଧାଡ଼ିରେ ମୁଁ ବକ୍ତବ୍ୟ ସାରୁଛି। ଯେହେତୁ ଦିଲ୍ଲୀପ ଦା କହୁ କହୁ, ଦିଲ୍ଲୀପ ଦା କହୁ କହୁ ଯେଉଁ କଥା କହିଲେ ଯେ ଇଏ ଆମ ପାଇଁ ବି ଆକ୍ଚୁଆଲି ଗୋଟେ ସୌଭାଗ୍ୟ ଯେ ଆମେ ଗୋଟେ ସୁଯୋଗ ପାଉଛୁ ଆମ ସମୟରେ ଯଦି କିଛି ଅନୁଷ୍ଠାନ ପାଇଁ କିଛି କାମ କରିବା। ତ 2022ରୁ 27 ଯେଉଁ ଆମର ନିର୍ବାଚନ ଆରମ୍ଭ ଥିଲା, ହୁଏତ ଆମ ପୌର ପରିଷଦ ସମୟରେ ବି ଏ ପୌରାଞ୍ଚଳରେ ଇଏ ଏକମାତ୍ର ସ୍କୁଲ ପ୍ରାୟ ଗୋଲ୍ଡେନ୍ ଜୁବଲି ବା ସିଲଭର ଜୁବଲି ବା କୁହନ୍ତୁ ଆପଣ ପ୍ଲାଟିନମ୍ ଜୁବଲି ପାଳନ କରିବ। ପ୍ରାୟ ଆଉ ସହରାଞ୍ଚଳ ଭିତରେ ସେମିତି କୌଣସି ସ୍କୁଲ ନାହିଁ ଏଇ 22ରୁ 27 ମଧ୍ୟରେ। ତ ନିଶ୍ଚୟ ପୌର ପରିଷଦ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ ଏବଂ ପୌର ପରିଷଦ ଦ୍ୱାରା ଯଦି ଏଇଭଳିଆ କାର୍ଯ୍ୟକ୍ରମ ଆମେ ହାତକୁ ନେବା, ସେଟା ପୌର ପରିଷଦ ଯାହା ଯାହା ଦରକାର ଥିବ, ଆମର ଯେଉଁ ପରିସୀମା ଥିବ ଦାଦା, ସେ ପରିସୀମା ମଧ୍ୟରେ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବା। ଏବଂ ଆପଣଙ୍କ ଅବଗତି ପାଇଁ ବି ମାନେ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ପଡ଼ିଆ ଯେଉଁ ଯେତିକି ଥିଲା ବାକି ତକ ପଡ଼ିଆ ତ ଦେଖୁଥିଲେ କେମିତି ମାନେ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିଲା। ପୌର ପରିଷଦ ତରଫରୁ ସେ ପଡ଼ିଆ ପାଇଁ ଆମେ ଅଲରେଡ଼ି ଅର୍ଥ ମଞ୍ଜୁର କରିଛୁ ପ୍ରଥମ ପର୍ଯ୍ୟାୟରେ 12 ଲକ୍ଷ ଟଙ୍କା, ତାର ମାଟି ବି ପଡ଼ିଆଣି। ପରବର୍ତ୍ତୀ ସମୟରେ ଆଉ ପୁଣି ଆମେ 7 ଲକ୍ଷ ଟଙ୍କା ଦେବା ପାଇଁ ଗୋଟେ ବ୍ୟୟବରାଦ ବି କରିଛୁ, ଯାଇଛି ଜିଲ୍ଲାପାଳଙ୍କର ଅନୁମୋଦନ ହେଇ ରାଜ୍ୟ ସରକାର ପାଖକୁ ଯାଇଛି। ସେଟା ଆସିଲେ ମଧ୍ୟ ସେଇଠି ଆମେ ସ୍କୁଲର ପରାମର୍ଶ ନେଇଛି, ଯାହା କରିବା କରିବୁ। ପୋଖରୀଟା ବି ପୁନର୍ବିନ୍ୟାସ ପାଇଁ ଅଲରେଡ଼ି ପାଖାପାଖି ଆମେ କେତେ ସାର୍, 40 ଲକ୍ଷ, 42 ଲକ୍ଷ ପାଖାପାଖି ଟଙ୍କା ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ସାର୍। ଆମ ପୋଖରୀ ଯୋଜନାରେ ପୋଖରୀ ସାର୍ ପୁନର୍ବିନ୍ୟାସ ପାଇଁ ଏବଂ ସାର୍ ଯେତେବେଳେ ଯାହା ଦରକାର ହେବ, ଯେତିକି ଆମର ସାର୍ ପୌର ପରିଷଦର ସାମର୍ଥ୍ୟ ଥିବ ସେ ଅନୁଯାୟୀ ଯାହା ସେଠି ଆମର
ବର୍ଷ ଉପଲକ୍ଷେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ପ୍ରାକ୍ତନ ଛାତ୍ର ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ମହୋଦୟ, ଯାହା ହଉ, ଖୁସି ଆଉ ଗର୍ବର କଥା, ଯେହେତୁ ପ୍ରଥମ ଥର ପାଇଁ ବୈଠକ ବସିଛି, ସାମ୍ବାଦିକ ସମ୍ମିଳନୀ, ସମସ୍ତଙ୍କର ମତାମତ ରହିଛି। ଆଗାମୀ ଦିନରେ ସେ ମତାମତ କେମିତି ଅଧିକ ଆସିବ, ଅଧିକ ପୁରାତନ ଛାତ୍ର ଯୋଡ଼ି ହେବେ, ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଚେଷ୍ଟା କରିବା। ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ ବୈଠକ ପୁଣି ପ୍ରଧାନ ଶିକ୍ଷକ ଆପଣମାନଙ୍କୁ ସୂଚନା ଦେବେ କେବେ କେଉଁ ଦିନ, ତାହା ଚେଷ୍ଟା କରିବା ଆମ ପ୍ରୋଗ୍ରାମକୁ ଯେମିତି ଅଧିକରୁ ଅଧିକ ଭଲ କରିବା ପାଇଁ ଆଉ ଏ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କର ମନ ଜିଣିବା ପାଇଁ। ଧନ୍ୟବାଦ।
ଆମେ ସମସ୍ତେ ତ ଛାତ୍ରମାନେ।
ଲାଗିବେ ମାତ୍ର।
ଅର୍ଜନ କରିଥିବା ଏବଂ ଆମର ଏଇ ହାଇସ୍କୁଲରୁ ପାସ୍ କରିଥିବା ବିଭିନ୍ନ କ୍ଷେତ୍ରରେ ଆଇଏଏସ୍ ହଉ, ଓଏଏସ୍ ହଉ କିମ୍ବା ଯେଉଁଭଳି ଭାବରେ ସେମାନେ କୃତିତ୍ୱ ଲାଭ କରୁଛନ୍ତି, ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବା ଏବଂ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଆମର ପରବର୍ତ୍ତୀ ବୈଠକରେ ନିଷ୍ପତ୍ତି ହେବ। ଏବଂ ଏଇଟା ପ୍ରଥମ ସାମ୍ବାଦିକ ସମ୍ମିଳନୀ ନୁହେଁ, ବାରମ୍ବାର ସାମ୍ବାଦିକମାନଙ୍କୁ ଡକାଯିବ। ଏବଂ ମୁଁ ଭାବୁଛି ଯେ ଜଳେଶ୍ୱର ଅଞ୍ଚଳର ଯେତିକି ସାମ୍ବାଦିକ ଅଛନ୍ତି, ଆଉ ବହୁତ ଆସିନାହାନ୍ତି, ତାଙ୍କୁ କେମିତି ଆମେ ସାମିଲ କରିବା ଏଠି ସାମ୍ବାଦିକ ସମ୍ମିଳନୀ ଏବଂ ଆମ ତଥ୍ୟ ବାରମ୍ବାର ପିରିୟଡ଼ିକାଲି ଆମେ ଜଣେଇବା, ଏଇଟା ମଧ୍ୟ ଖବରକାଗଜ।
ଯେତେ ଓଲ୍ଡ ଷ୍ଟୁଡେଣ୍ଟ ଆମର ଅଛନ୍ତି, ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। କାରଣ 50 ବର୍ଷ, 75 ବର୍ଷର ଯେତେବେଳେ ଜୁବୁଲି କରିବାକୁ ଆମେ ଯାଉଛୁ, ସେତେବେଳେ ସାମ୍ବାଦିକମାନଙ୍କର ଭୂମିକା ବହୁତ। କାରଣ ଆପଣମାନଙ୍କ ଜରିଆରେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଏରିଆରେ ଅଛନ୍ତି, ଜଳେଶ୍ୱର ହାଇସ୍କୁଲରୁ ପାସ୍ କରିକି ଯାଇଛନ୍ତି, ସେମାନେ ଜାଣିପାରିବେ ଏବଂ ଯୋଗାଯୋଗ ମଧ୍ୟ କରିପାରିବେ। ଯେଉଁ କଥାଟା କହୁଥିଲେ କୁଞ୍ଜ ବାବୁ ଯେ ଯୋଗାଯୋଗ ନମ୍ବର ରୁହନ୍ତୁ।
ଘର ସହିତ ମୋ ସମ୍ପର୍କ, ତାଙ୍କ ବାପା ହିଁ ମୋ ସାର୍ ଥିଲେ।
ପ୍ରସ୍ତାବ।
ତେଣୁ ତାଙ୍କୁ ମୁଁ ପ୍ରଥମେ ସମ୍ମାନ ଜଣାଉଛି। ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ। ଜଳେଶ୍ୱର ହାଇ
ମାନେ ସାରଙ୍କ ନମ୍ବରଟା ଦେବେ, କାରଣ ମୁଁ ତ ସବୁବେଳେ ବ୍ୟସ୍ତ। ଯେମିତି 12 ମାସରେ 13 ଯାତ୍ରା ପୁରୀରେ, ଆମ ଏଇ ସ୍କୁଲରେ 12 ମାସରେ 13 ଥର କାମ କରୁଛି। ଆଜି ବି ମଧ୍ୟ କାମ ଗୋଟେ ଥିଲା, ତାକୁ ବାତିଲ କରିକି ଅଛି, ବାଲେଶ୍ୱର ଯିବାର ଥିଲା, କିନ୍ତୁ ମୁଁ ଆଉ ନ ଯାଇକି କ୍ଲାର୍କକୁ ପଠେଇଛି। ଆସନ୍ତାକାଲି ଆମର ହେଡ଼ମାଷ୍ଟର କନଫରେନ୍ସ ଅଛି। ପରଦିନ ପାଖରୁ ବୋର୍ଡ଼ ଖାତା ଭ୍ୟାଲୁଏସନ୍ ଆମ ସେଣ୍ଟର ହେଇଛି। ଏଠି ବାଲେଶ୍ୱର ଜିଲ୍ଲାରେ ଦୁଇଟା ସେଣ୍ଟର ହେଇଛି ଜିଲ୍ଲା।
ଖବରକାଗଜ ମାଧ୍ୟମରେ ହିଁ ଏଟା ସମ୍ଭବ ହେବ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଯେତିକି ଚ୍ୟାନେଲ୍ ଅଛି, ଟିଭି ଚ୍ୟାନେଲ୍, ସେଇଟା ଯେତେବେଳେ ଏଇଟା ବାର୍ତ୍ତା ବାଜିବ ଏ ଜଳେଶ୍ୱର ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ହେଉଛି, ନିଶ୍ଚିତ ସେମାନେ ଯୋଗାଯୋଗ କରିବେ। ଆମେ ମଧ୍ୟ ସ୍କୁଲ ତରଫରୁ ଯୋଗାଯୋଗ କରିବେ। ଏଇଟା ସଫଳତା କେତେ ହେବ, ମୁଁ ଭାବୁଛି ନିଶ୍ଚିତ ଆମେ ସଫଳ ହାସଲ କରିବା। କାହିଁକି ସମସ୍ତ ମନରେ ପ୍ରଶ୍ନ ଉଠୁଛି ଯେ ଆମର 2025 ମସିହାରେ ଏଟା ପୂର୍ତ୍ତି ହେବ 75 ବର୍ଷ, କାହିଁକି ଗୋଟିଏ ବର୍ଷ ପୂର୍ବରୁ କାହିଁକି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଲା ନା, ଯେଉଁ ପ୍ରସ୍ତାବ ଦିଆହେଇଛି ଯେ ଭାରତ ରାଷ୍ଟ୍ରପତି ଯଦି ଫେଲ ମାରିଗଲେ ସେଇ
ନାମ ଟିକେ ସାର୍ କହିବେ।
ହଁ, ମୁଁ Prafulla Kumar Pathi, retired principal, DK College, Jaleswar.
ଆଜି ଯେଉଁ ସାର୍ ଜଳେଶ୍ୱର ହାଇସ୍କୁଲର ଯେଉଁ ପ୍ଲାଟିନମ୍ ଜୁବଲି ଅବସରରେ ସାମ୍ବାଦିକ ସମ୍ମିଳନୀ ଥିଲା, କ'ଣ ରହିଥିଲା, କ'ଣ କହିବେ?
ନାଇଁ, ଆଜି ଜଳେଶ୍ୱର ହାଇସ୍କୁଲର 75 ବର୍ଷ ପୂରଣ ହେବ 25 ମସିହାରେ, ତା ପାଇଁ ଆୟୋଜିତ ଯେଉଁ ସଭା କାର୍ଯ୍ୟ ଏଠି ହେଇଛି, ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି ଏବଂ ଏଇଟା ଖୁବ୍ ଜାକଜମକରେ ଏବଂ ବିଫିଟିଂ ମ୍ୟାନରରେ ପାଳନ ହେବ ବୋଲି ଆମେ ତାକୁ ଚେଷ୍ଟିତ ଅଛୁ ଏବଂ ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ନିହାତି ଆବଶ୍ୟକ। ବିଶେଷତଃ ସାମ୍ବାଦିକମାନଙ୍କର ଉପସ୍ଥିତି ଏବଂ ସେମାନଙ୍କର ମତାମତ ତାକୁ ନେଇ ଏବଂ ସାହାଯ୍ୟ ସହଯୋଗ ଏବଂ ଥିଲେ ଏଇଟା ନିଶ୍ଚିତ ଭାବରେ ଏଇ ଉତ୍ସବ ପାଳନ, ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି ଭଲ ଭାବରେ ହେଇପାରିବ, ଏଇଟା ଆମେ ଆଶା କରୁଛୁ। ଈଶ୍ୱରଙ୍କୁ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଏ ସ୍କୁଲ, ଏଇ ଜଳେଶ୍ୱର ହାଇସ୍କୁଲ, ଇଏ ଗୋଟେ ଏକ ଅଗ୍ରଣୀ ଅନୁଷ୍ଠାନ ତ ନିଶ୍ଚିତ ଅଛି, ଆହୁରି ଉପରକୁ ଉପରକୁ ଯିବ, ଏଇଟା ଆଶା କରି ବକ୍ତବ୍ୟ।
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୂଇଁଆ। ମୁଁ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ।
ଆଜି ସାର୍ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ସାର୍?
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା, ଆମର ଏ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ଜିଲ୍ଲା ସ୍କୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଏହାର ଯେଉଁ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ପ୍ଲାଟିନମ୍ ଜୁବଲି ପାଳନ କରାଯିବ, ସେଥିରେ କେମିତି ସୁଚାରୁ ରୂପେ ବା ଏମିତି ନିଆରା ଢଙ୍ଗରେ କରାଯିବ, ଯେମିତିକି ପ୍ରତ୍ୟେକ ସ୍ଥାନରେ ଏହାର ଛାପ ପଡ଼ି ରହିବ, ଏହା ସମସ୍ତେ ଅନୁଭବ କରିବେ।
ସେଇ ଉଦ୍ଦେଶ୍ୟରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଗୋଟେ ଡକାଯାଇଥିଲା ଏବଂ ସମସ୍ତଙ୍କର ବହୁମୂଲ୍ୟ ମତାମତ ସମସ୍ତେ ଉପସ୍ଥାପନା କରିଛନ୍ତି।